ଚାଷୀ ସଂଗଠନ ଦ୍ୱାରା କାର୍ଲ୍ଲାମୁଣ୍ଡା ବନ୍ଦ। କେନ୍ଦ୍ର ସରକାରଙ୍କ କୃଷି ବିଲ୍ ବିରୋଧରେ ଡିସେମ୍ବର 8 ତାରିଖରେ ଦେଶବ୍ୟାପୀ ଭାରତ ବନ୍ଦ ଡାକରା ଦେଇଥିଲେ କୃଷକ ସଂଗଠନ। ଏହାର ପ୍ରଭାବ କର୍ଲାମୁଣ୍ଡା ବ୍ଲକରେ ମଧ୍ୟ ଦେଖିବାକୁ ମିଳିଛି। କର୍ଲାମୁଣ୍ଡା କଂଗ୍ରେସ କମିଟି, କର୍ଲାମୁଣ୍ଡା ବ୍ଲକ କୃଷକ ସଂଗଠନ କର୍ଲାମୁଣ୍ଡା ବ୍ଲକ ଅଫିସ ସମ୍ମୁଖରେ ରାସ୍ତା ଅବରୋଧ କରିଛନ୍ତି। କର୍ଲାମୁଣ୍ଡା, ରିସିଡା, ଜୋରାଡବ୍ରା ଔଷଧ ଦୋକାନ ଛଡ଼ା ସମସ୍ତ ଦୋକାନ, ସରକାରୀ ଓ ବେସରକାରୀ କାର୍ଯ୍ୟାଳୟଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। କର୍ଲାମୁଣ୍ଡା ବ୍ଲକ ଯୁବ ସଭାପତି ତଥା ଚାଷୀମୂଲିଆ ସଂଗଠନର ଜିଲ୍ଲା ସଭାପତି ହିରୋଜ କୁମାର ସାହୁ, ପୂର୍ବତନ ବ୍ଲକ ସଭାପତି ସୁରେନ୍ଦ୍ର ଭୋଇ, ବରିଷ୍ଠ କଂଗ୍ରେସ ନେତା ରଶ୍ମିକାନ୍ତ ସାହୁ, ନବନିର୍ମାଣ କୃଷକ ସଂଗଠନ କର୍ଲାମୁଣ୍ଡାର ସଦସ୍ୟ ସୁଶାନ୍ତ ମଲ୍ଲିକ, ସିପିଆଇଏମ୍ ବ୍ରାଞ୍ଚ ସଭାପତି, କମ୍ୟୁନିଷ୍ଟ ସଭାପତି ଶତ୍ରୁଘ୍ନ ରଣା, ମଦନ ରଣା, ମଣ୍ଟୁ ସୁନା, ଚାଷୀମୂଲିଆ ସଂଗଠନ ବ୍ଲକ ସଭାପତି ସୁଦାମ ଚରଣ ସାହୁ, ସମାଜସେବୀ ଜଗନ୍ନାଥ ଚୌଧୁରୀ ପ୍ରମୁଖ ଉପସ୍ଥିତ ରହି ସୁଚାରୁ ରୂପେ ତୁଲାଇଥିଲେ।
ପରିଚୟ?
ମୋର ପରିଚୟ ହେଲା, ମୁଁ କର୍ଲାମୁଣ୍ଡା
କଳାହାଣ୍ଡିରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।
ସଭାପତି।
ଆଜ୍ଞା, ଆଜି ଯେନ୍ ବନ୍ଦ ଡାକରା ଦେଇଛନ୍ ଚାଷୀର ଉଦ୍ଦେଶ୍ୟ ସେ ଉପରେ କାଣା କହିବେ ଆପଣ?
ଆଜି ଆମେ ଯେନ୍ ବନ୍ଦ ଡାକରାଟା ପାଳନ କରୁଛୁଁ, ଏତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେନ୍ ଭାରତ ସରକାର ଯେନ୍ ଚାଷୀ ବିଲ୍ ଯେନ୍ ତିନିଟା ପାରିତ କରିଛନ୍, ରାଷ୍ଟ୍ରପତି ଅନୁମୋଦନ କରିସାରିଛନ୍, ତାର ଉପରେ ଆମର ଚାଷୀମାନଙ୍କର, କୃଷକମାନଙ୍କର ମାରଣ ନୀତି ହିସାବରେ ତାର ମାନେ ଆମେ କୃଷକ ଭାଇମାନେ ଆମେ ବୁଝବାକେ ଯାଉଛୁଁ। ସେଥିର୍ ପାଇଁ ଆଜି ଭାରତ ସରକାରର ଯେନ୍ କୃଷକ ମହାସଂଘ ଅଛେ, ସେ ଆଜି ଇ ଭାରତ ବନ୍ଦ ଡାକରା ଦେଇଛେ। ତାକେ ଆମର ରାଜନୈତିକ ଦଳମାନେ ଯେନ୍ଟାକି କଂଗ୍ରେସ, CPI, CPM, Bahujan Samaj party ଏବଂ ନବନିର୍ମାଣ କୃଷକ ସଂଘ ଏବଂ INTTUC ଏବଂ ବିଭିନ୍ନ ଆପ୍।
ନବନିର୍ମାଣ
କଳାହାଣ୍ଡିରୁ ଫେରଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।
ଜଣାଉଛୁ।